ଜୟ ଜଗନ୍ନାଥ। ସ୍ୱାଗତ କରୁଛି ରୋହନ ଜାନି ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି? ବହୁତ ଦିନ ହେଲା ଆମର ବ୍ଲଗ୍ ବନ୍ଦ ଥିଲା, ଆଉ ଆଜି ଷ୍ଟାର୍ଟ କରୁଛି। ଆମେ ତଳି ପକାରୁ ବ୍ଲଗ୍ଟା ଶେଷ କରିଥିଲୁ, ଆଉ ବହୁତ ବ୍ୟସ୍ତ ଭିତରେ କିଛି ସୁଟିଂ ବି ହେଇପାରିନଥିଲା। ଆଜି ଚାଲନ୍ତୁ ଦେଖିବା ତଳି କେତେ କେତେ ବଡ଼ ହେଲାଣି, ଆଉ କ'ଣ କେମିତି ତା ପଛକୁ ପଛ କାମ କେମିତି ରହିବ, ଚାଲନ୍ତୁ ଦେଖେଇବି। ଆଜି ହେଉଛି ବିଲକ। ଏ ଦେଖନ୍ତୁ ଆମର ଆଜି ରୋଡ଼, ଏ ରୋଡ଼ଟା ବହୁତ ଖାଲ ଜମି, କିଛି ରୁଆ ରୁଇ ହେଲାଣି। ହେଉଛି ତଳି ବିଲ, ବହୁତ ବଡ଼ ବଡ଼ ହେଇଗଲାଣି। ଚାଲନ୍ତୁ ଯିବା, ପାଖକୁ ଯିବା, କେମିତି କ'ଣ ହେଇ ଦେଖିବା। ପୁରା ସର୍ଟ ସର୍ଟ କାଦୁଅରେ ପଶିକି ଯିବା। ବର୍ତ୍ତମାନ ଦେଖନ୍ତୁ, ତଳି ପାଖରେ ଆମେ ଆସି ପହଞ୍ଚିଗଲୁ। ଓହ, ବହୁତ ସୁନ୍ଦର ତଳି ହେଇଛି। ୱାଓ ୱା, ରୁଆ ରୁଇ ପାଇଁ ପରଫେକ୍ଟ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ତଳି ପୁରା ପରଫେକ୍ଟ ହେଇଯାଇଛି, ଖାଲି ବର୍ଷା ହେଉନି ଏଠି। ବର୍ଷା ହେଇପାରୁନି ବୋଲି ଆଜି ଏତେ ବଡ଼ ବଡ଼ ତଳି ହେଇଯାଇଛି। ଆଜି ରୁଆ ରୁଇ ହେବ। ରୁଆ ରୁଇ ବି ସରାନ୍ତାନି ଏପର୍ଯ୍ୟନ୍ତ। ଆଉ ତଳି ଦେଖନ୍ତୁ, କେତେ ବଡ଼ ବଡ଼ ତଳି ହେଇଯାଇଛି। ଆଉ ବର୍ଷା ସକାଶେ ଏପର୍ଯ୍ୟନ୍ତ ରହିଛି। ନାଳ ପାଣି ଦେଖିବା କେତେ କେତେ ବଡ଼ କେମିତି ଉପୁଡ଼ୁଛି। ବଢ଼ିଆ ଉପୁଡ଼ୁଛି ତଳି। ଅଛଡ଼ା ତଳି ପଡ଼ିଥିଲା, ବହୁତ ବଢ଼ିଆ ହେଇଛି ତଳି। ଖାଲି ଅପେକ୍ଷା ପାଣିକି, ବର୍ଷା ଏପର୍ଯ୍ୟନ୍ତ ହେଇନି, ନାଳ ପାଣିକି ଅପେକ୍ଷା କରୁଛୁ। ଆଉ ଚାଲନ୍ତୁ ଦେଖିବା, ମଝିରେ ମଝିରେ ଉପର ଜମି ପାଇଁ ବି ତଳି ପଡ଼ିଥିଲା। ଇଏ ତଳି ପରେ ପରେ ଇଏ ତଳି ପଡ଼ିଥିଲା। ଦେଖନ୍ତୁ, ଇଏ ବି ବହୁତ ସୁନ୍ଦର ତଳି ହେଇଛି। ଦେଖନ୍ତୁ, କାମ କରିନଥିଲେ, ଏ ବର୍ଷ ସବୁ ତଳି ପକେଇବା କେମିତି କ'ଣ ପ୍ରୋସେସ୍ ଭଲ ମନ୍ଦ ସବୁ ଜଣା ପଡ଼ିଗଲା। ବହୁତ ବଢ଼ିଆ। ଶ୍ରାବଣ ମାସ ଆସି ଅଧା ହେଲାଣି, ଏଠି ରୁଆ ରୁଇ ପୁରା ଅଧା ହେଇଯିବା କଥା। ପାଣି ନାହିଁ, ବିଲ ବାଡ଼ି ବି ଫାଟିକି ଆଁ କରିଛି। ଏଠି ପାଟ ଜମି ହୁଏତ ଏଠି ଆଜି ଶେଷ ହେବା କଥା, ଏପର୍ଯ୍ୟନ୍ତ ରୁଆ ରୁଇ ହେଇପାରିନାହିଁ। ବହୁତ ମାନେ ଦୁଃଖର ବିଷୟ। କେବେ ପାଣି ଆସିବ? ବର୍ଷା ବି ଠିକ୍ସେ ନାହିଁ। ବହୁତ ଦୁଃଖର ବିଷୟ। ତଳି ସେମିତି ବଢ଼ିକି ପୁରା ଅନେଇଛି ରୁଆ ରୁଇ ହେବ ବୋଲିକି, ପାଣି ନାହିଁ। ତେଣୁକରି ଦେଖୁଛୁ କେବେ କ'ଣ ରୁଆ ରୁଇ ହେବ, ଫେର ଭିଡ଼ିଓ ଆପଣଙ୍କୁ ଦେଖେଇବି। ରୁଆ ରୁଇ ଟାଇମ୍ରେ ନିଶ୍ଚିନ୍ତ ଦେଖିବେ କେମିତି ଆମର ଭିଡ଼ିଓ ରହୁଛି, ବ୍ଲଗ୍ ରହୁଛି। ତ ଦେଖିଲେ, କିଛି ଦିନ ପୂର୍ବେ ତଳି ପଡ଼ିଥିଲା ଆମର। ବହୁତ ଲୋକ କମେଣ୍ଟ ବି କରିଥିଲେ କେମିତି ତଳି ପଡ଼ିଛି, ତଳି ଉଠିଲା ନା ନାହିଁ। ଦେଖନ୍ତୁ, ତଳି ଆମର ରେଡ଼ି, ଖାଲି ରୁଆ ରୁଇ ହେବ। ଭାଉଜ କୁଆଡ଼େ ଗଲ? ଏ ହେ, ଘର ଭିତରେ ଅଛନ୍ତି। ଚାଲ ଚାଲ ଚାଲ, ଘରକୁ ଯିବା। କ'ଣ ରୋଷେଇ ହେଇଛି ସକାଳୁ ସକାଳୁ ଟିକେ ଦେଖିବା। ବାବରେ, କ'ଣ ହେଇଛି ଖାଦ୍ୟ ଆଜି ଦେଖିବା। ଭାଉଜ, କ'ଣ ହେଇଛି?
ତରକାରୀ, ପିଠା।
ଏ ଆଜି ବହୁତ ସକାଳେ ବଢ଼ିଆ ଖାଦ୍ୟ ହେଇଛି। ବାବାରେ, ଇଏ ହେଉଛି ଆଣ। ଆଉ ବାବା, ସକାଳୁ ସକାଳୁ ମାଛ ତରକାରୀ ଦେଖନ୍ତୁ, ମାଛ ତରକାରୀ ହେଇଛି। ବାବାରେ, ସକାଳୁ ସକାଳୁ ମାଛ ତରକାରୀ, ବହୁତ ବଢ଼ିଆ। ଆଜି ତ ବୁଧବାର। ଦେଖନ୍ତୁ, ଆଜି ବଢ଼ିଆ ଖାଦ୍ୟ। ସକାଳୁ ବିଲକୁ ଯାଇଥିଲି, ଭାଉଜଙ୍କ ଘରେ ରହିଗଲି। ଦେଖିବା ଆଜି କ'ଣ ହେଇଛି, ଟିକେ ଖାଦ୍ୟଟା ଦେଖିଦେବା। ପିଠା ରେଡ଼ି, ମାଛ ତରକାରୀ ରେଡ଼ି। ଭାଉଜ ପୁରା ବଢ଼ିଆ ସେ ବନେଇଛନ୍ତି, ଟିକେ ଖାଇଦେବା କେମିତି କ'ଣ ହେଇଛି। ବଢ଼ିଆ ହେଇଛି ପିଠା, ମାଛ ତରକାରୀ। ସକାଳୁ ସକାଳୁ ଭୋଜନ ଥିଲା, ମୁଁ କେବେ ଜାଣିନଥିଲି। ହଁ, ବଢ଼ିଆ ହେଇଛି। କି ମାଛ ଏ? ରୋଇ, ବୋରେଇ, ବୋରେଇ ବୋରେଇ ମାଛ ସକାଳୁ ସକାଳୁ କୋଉଠି ମିଳିଯାଇଛି। ବଢ଼ିଆ ହେଇଛି ତରକାରୀ ହେଲା। ଯାହା ହଉ, ବଢ଼ିଆ ତରକାରୀ ହେଇଛି ଆଜି ସକାଳୁ ସକାଳୁ। ଭାଗ୍ୟର କଥା, ମାଛ ତରକାରୀ ମିଳିଗଲା। ଦିନ ଯାକ କ'ଣ ହଉ ଦେଖିବା ଟିକେ। କ୍ୟାମେରା ଟିକେ ତଳ କର।